ଜିରୋ ଡିପିରେ ଗାଡ଼ି ନେଇକି ଆପଣ ଆହୁରି 20,000 ଟଙ୍କା ନେଲେ।
ଆଉ 20,000 ଟଙ୍କା ମୁଁ ନେଇଛି ସେଠି।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ମହାବୀର ମୋଟର୍ସରେ, ଯେଉଁଟା ଆପଣଙ୍କର ଖଣ୍ଡଗିରିରେ ରହୁଛି। ବାପି ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବେ, ଲୋକେସନ୍ ହେଇଗଲା। ଆଉ ଆଜି ଗୋଟେ ଆପଣମାନଙ୍କ ପାଇଁ ଡେଲିଭରି ରହୁଛି ଗାଡ଼ି। ଦେଖିପାରୁଥିବେ, ଡିଜାୟାର ଗୋଟେ ଅଛି ଆମ ପଛପଟେ। ଡିଜାୟାର ଗୋଟେ ଆଜି ଡେଲିଭରି ଆପଣମାନଙ୍କ ପାଇଁ ଭିଡ଼ିଓ ରହିବ। ସାର୍ ଆସିଛନ୍ତି, କେଉଁଠୁ ସାର୍ ଆସିଛନ୍ତି ସବୁ ଡିଟେଲ୍ସ ବୁଝିବା। ଆଉ ମହାବୀର ମୋଟର୍ସରେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ଆଉ ସେ କେବେ ଆସି ଗାଡ଼ି ଦେଖିଥିଲେ, ଫାଇନାନ୍ସରେ ନେଲେ କି କ୍ୟାସ୍ରେ ନେଲେ, ଓନରସିପ୍ ତାଙ୍କୁ କେତେ ଦିନ ଲାଗିବ ଚେଞ୍ଜ ହେବାକୁ, ସବୁ ଡିଟେଲ୍ସ ଭାଇଙ୍କୁ ପଚାରିବା। ପ୍ରଥମେ ବାପି ଭାଇଙ୍କୁ welcome କରିବା ଚ୍ୟାନେଲକୁ। ଭାଇ ନମସ୍କାର। ଆଉ ଭାଇ, ଆମର ଟିକେ ମହାବୀର ମୋଟର୍ସର ଲୋକେସନଟା ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆପଣ ଖଣ୍ଡଗିରି ଜୟଦେବ ବାଟିକା ମେନ୍ ଗେଟ୍ର ଅପୋଜିଟ୍ ସାଇଡ଼୍ରେ ପାଇଯିବେ ମହାବୀର ମୋଟର୍ସ। ଆପଣ ଗୁଗଲ ମ୍ୟାପ୍ରେ ବି ମାନେ ଲୋକେସନ୍ ମୋର ଅପଡ଼େଟ୍ ବି ହେଇଯାଇଛି, ମହାବୀର ମୋଟର୍ସରେ ଆସିଯାଉଛି ଜୟଦେବ ବାଟିକା ମାରିଦେଲେ। ଆଉ ଯଦି ବି ପାଉନାହାନ୍ତି, ତାହେଲେ ସ୍କ୍ରିନ୍ରେ ନମ୍ବର ଆସୁଛି, କଲ୍ କରିକି ଆସିବେ, ଆମେ ଗାଇଡ଼ କରିଦେବୁ ଲୋକେସନ୍।
ଭାଇ ଆପଣଙ୍କୁ ଦେଖନ୍ତୁ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗଲ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ଆଉ ଏମିତି ଗାଡ଼ିର ସବୁ ଡେଲିଭରି ବି ନେଇକି ଯାଇପାରିବେ। ଭାଇ, ଆମର ଯେଉଁ ଡିଜାୟାରଟା ଅଛି, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ପେଟ୍ରୋଲ ଅଛି, 2021 ମଡ଼େଲ ଥିଲା ଗାଡ଼ି, ଟୁର୍ ଏସ୍ ମଡ଼େଲଟା। 21 Tour S ମଡ଼େଲଟା ଥିଲା।
model। ଆଉ କେତେ ଥିଲା ଆସ୍କିଂ ପ୍ରାଇସ୍ଟା?
ଆସ୍କିଂ ଥିଲା 6 ଲକ୍ଷ 20।
ଗଲା କେତେରେ?
5 ଲକ୍ଷ 85ରେ।
5,85,000। ଆଉ ଆମର ଭାଇ, ଆମର ସାର୍ କେଉଁଠୁ ଆସିଥିଲେ?
ସାର୍ ଆମର ଏଇ 8 ନମ୍ବରରେ ଅଛନ୍ତି, ଇଲେକ୍ଟ୍ରିକ୍ ଅଫିସରେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି। ସେଇଠୁ ଆସିଥିଲେ।
ଆଜ୍ଞା। ଆଉ ସାର୍ଙ୍କୁ ବି ଆମ ଚ୍ୟାନେଲକୁ welcome କରିବା। ତାଙ୍କ ଏକ୍ସପିରିଏନ୍ସ କେମିତି ମହାବୀର ମୋଟର ସାଙ୍ଗରେ ରହିଲା, ତାଙ୍କୁ ଡିଟେଲ୍ସରେ ପଚାରିବା। ଏବେ ଓନର ସାର୍ ଆସିଯାଇଛନ୍ତି, ଯିଏ ଆମର ଗାଡ଼ି ଆଜି ଡେଲିଭରି ନେଇକି ଯାଉଛନ୍ତି। ଆଉ ସାର୍ ନମସ୍କାର, କେଉଁଠୁ ଆସିଥିଲେ ସାର୍?
ସାର୍, ମୁଁ ଓଲ୍ଡ ଟାଉନରୁ ଆସିଥିଲି।
ଓଲ୍ଡ ଟାଉନରୁ?
Old town.
Old ଟାଉନରୁ ସାର୍ ଆସିଛନ୍ତି। ସାର୍, ଯଦି କହିବା ମହାବୀର ମୋଟର୍ସ ବିଷୟରେ ଜାଣିଲେ କେମିତି?
ମହାବୀର ଆପଣ ୟୁଟ୍ୟୁବରେ ଦେଖିକି ଜାଣିଲି। ତାପରେ ଏ ଗାଡ଼ିଟା ଦେଖିଲି ମଧ୍ୟ।
ଭଲ ଚଏସ୍ ହେଲା ଗାଡ଼ିଟା?
ଚଏସ୍ ହେଲା। ଚଏସ୍ ହେଲା ପରେ ମୁଁ ମୋର ଘରକୁ ପଳେଇଲି, 15 ଡେଜ୍ ରହିଗଲି ସେମିତି। ପୁଣି କିଛି ଦିନ ଗଲା, 15 ଦିନ ଖଣ୍ଡେ ଗଲା, ପୁଣି ୟୁଟ୍ୟୁବରେ ଦେଖିଲି। ଦେଖିଲା ବେଳକୁ ଏ ଗାଡ଼ିଟା ଅଛି ଏପର୍ଯ୍ୟନ୍ତ। ଫୋନ୍ କଲି। ଫୋନ୍ କଲା ପରେ ତ ସାର୍ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିଲେ ଆଉ ସବୁ ତା ପ୍ରୋସେସିଂ ଚାଲିଲା। ପ୍ରୋସେସିଂ ଚାଲିଲା ପରେ ତ ଗାଡ଼ିଟା ଫାଇନାଲ୍ ହେଲା। ମୁଁ 585ରେ।
585ରେ ଫାଇନାଲ୍ ହେଲା।
585ରେ ଫାଇନାଲ୍ ହେଲା, ସେ ଦେଲେ। କିନ୍ତୁ ମୁଁ ଏଇଥିପାଇଁ ଖୁସି ଯେ ସାର୍ଙ୍କର ମୋତେ ତ ଜିରୋ ଡିପିରେ ଦେଲେ।
ଜିରୋ ଡିପିରେ ନେଇଛନ୍ତି ସାର୍?
ଜିରୋ ଡିପିରେ ନେଇ।
ଆଉ ଦେଖନ୍ତୁ, ସାର୍ ଜିରୋ ଡିପିରେ ଗାଡ଼ି ଆଜି ପରଚେସ୍ କରିକି ନେଇ ଯାଉଛନ୍ତି।
ଜିରୋ ଡିପିରେ ନେଲା ପରେ ମଧ୍ୟ ଆହୁରି 20,000 ଟଙ୍କା ସାର୍ଙ୍କୁ ମୋତେ ବେନିଫିଟ୍ କଲେ ଅଲଗା କୌଣସି ରାସ୍ତାରେ ବି। ସେ ଜିରୋ ଡିପି ମଧ୍ୟ ଆଉ 20,000 ଟଙ୍କା ତାକୁ କହିଲେ ତ ପ୍ରୋବ୍ଲେମ୍ ଭାଇ ଫାଷ୍ଟ।
ଆଜ୍ଞା, ମାନେ ଜିରୋ ଡିପିରେ ଗାଡ଼ି ନେଇକି ଆପଣ ଆହୁରି 20,000 ଟଙ୍କା ନେଲେ।
ଆଉ 20,000 ଟଙ୍କା ମୁଁ ନେଇଛି ସେଠି।
ଆଜ୍ଞା। ଆଉ ଦେଖନ୍ତୁ, ଆପଣ ସିବିଲ୍ ସ୍କୋରଟା ତାହେଲେ ସେତିକି ଭଲ ଅଛି।
ହଁ, ସିବିଲ୍ ଗୋଟେ ନମ୍ବର ୱାନ୍ ଅଛି।
ଆଜ୍ଞା। ଆଉ ଦେଖନ୍ତୁ, ଆପଣଙ୍କର ଯଦି ସିବିଲ୍ ସ୍କୋର ଭଲ ରହୁଛି, ଆପଣ ବି ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ଯେମିତି ସାର୍ ଆସିଥିଲେ ଓଲ୍ଡ ଟାଉନରୁ, ଆଉ ଗାଡ଼ି ଗୋଟେ ନେଇକି ଆଜି ଯାଉଛନ୍ତି ଆମର ଡିଜାୟାର ଟୁର୍ ଭେରିଏଣ୍ଟ, ଆଉ ମାନେ ଜିରୋ ଡିପିରେ ନେଇକି ଏକ୍ସଟ୍ରା 20,000 ମାନେ ଗାଡ଼ି ସାଙ୍ଗରେ ନେଇକି ଯାଉଛନ୍ତି। ଆଉ ଯଦି ସାର୍ କହିବେ, କେତେ ବର୍ଷ ପାଇଁ ଫାଇନାନ୍ସ କରିଛନ୍ତି ଗାଡ଼ିଟିକୁ?
ଏଇଟା 5 ଇୟର୍ସ।
5 ଇୟର୍ସ ପାଇଁ କରିଛନ୍ତି। ମନ୍ଥଲି ଇଏମ୍ଆଇ ତଥାପି କେତେ କ'ଣ ଆସିବ?
ମନ୍ଥଲି ତ କାଲକୁଲେସନ୍ କରିନି, ମୋତେ ଜଣେଇ ନାହାନ୍ତି। ତଥାପି 11-12 ଖଣ୍ଡେ ପଡ଼ିବ।
11-12 ହଜାର ପାଖାପାଖି ଆସିଯିବ। ଏଇଟା ଯଦି ଆମର କେଉଁ ପ୍ରପୋଜାଲ୍ ନେଉଛନ୍ତି, ଫ୍ୟାମିଲି ୟୁଜ୍ କରିବେ ନା କମର୍ସିଆଲ ୟୁଜ୍ କରିବେ କିଛି?
ନା, ମୋ ଫ୍ୟାମିଲି ୟୁଜ୍।
ଫ୍ୟାମିଲି ୟୁଜ୍ ପାଇଁ ଗାଡ଼ି ନେଇକି ଯାଉଛନ୍ତି। ଆଉ ସାର୍ଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍, ତାଙ୍କ ଫ୍ୟାମିଲି ସାଙ୍ଗରେ ଗୋଟେ ନୂଆ ମେମ୍ବର ଆଜି ଆଡ଼୍ ହେଇଛି। ଆଉ ସାର୍, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାରଣ ମୁଁ ନେବା ପାଇଁ ହିଁ ଗାଡ଼ି ପାଇଁ ଚାହୁଁନଥିଲି, ତେଣୁକରି 15 ଦିନ ପରେ ଆସିଲି। କିନ୍ତୁ ସାର୍ଙ୍କ ଚେଷ୍ଟାରେ ହିଁ ମୁଁ ତାକୁ ନେଇଗଲି। ଗାଡ଼ି ମୁଁ ଦେଖିଲି ଅବଶ୍ୟ ବହୁତ ନୂଆ, ପୁରା ନୂଆ ମାନେ।
ଚାଲିଥିଲେ କେତେ ସାର୍?
ଅରଖ ନୂଆ ଭଳିଆ ଗାଡ଼ିଟା ଲାଗିଲା। ଆଉ ମେକାନିକ୍ ବି ଆଣିଥିଲି, ମେକାନିକ୍ ଦେଖିଲେ, ମେକାନିକ୍ ସବୁ ଟେକ୍ନିକ୍ ଚେକ୍ କଲେ। ଆଉ ସେ କହିଲେ, ଭାଇ, ଆଖି ମୁଜିକି ନେଇଯାଆନ୍ତୁ ତାକୁ।
ଆଖି ବୁଜିକି ନେଇଯାଆନ୍ତୁ।
ହଁ, ପୁରା ନୂଆ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଦେଖନ୍ତୁ, ସାର୍ ଯେମିତି ଯେଉଁ କଥା ଗୁଡ଼ା କହିଲେ, ମେକାନିକ୍ ନେଇକି ସାର୍ ଆସିଥିଲେ, ଫୁଲ୍ ଚେକଅପ୍ କଲେ ଗାଡ଼ିର। ଆପଣ ବି ଯେତେବେଳେ ଗାଡ଼ି ଡେଲିଭରି ଯେଉଁଠି ବି ନେବା ପାଇଁ ଯାଉଛନ୍ତି, ଯେଉଁଠି ଦେଖିବା ପାଇଁ ଯାଉଛନ୍ତି, ସାଙ୍ଗରେ ମେକାନିକ୍ ନେଇକି ଯାଆନ୍ତୁ, ଗାଡ଼ି ବି ଦେଖନ୍ତୁ, ପୁରା ଫୁଲି ସାଟିସ୍ଫାଏଡ଼୍ ହେଇକି ଆଗକୁ କନସିଡ଼ର କରନ୍ତୁ। ଆଉ ଯଦି ବାଇଚାନ୍ସ ଆଜି ଦେଖୁଥିବେ ଗାଡ଼ିର କଣ୍ଡିସନ୍ କେମିତି ରହୁଛି, ଆଉ ମେକାନିକ୍ ଆପଣ ଆଣୁନଥିବେ ବା ପଛରେ ଯଦି କିଛି ମେଜର କାମ ବାହାରୁଥିବ, ଆପଣ ହିଁ ନିଜେ ହଇରାଣ ହେବେ। ଯାହା ହଉ, ସାର୍ ବହୁତ ବୁଦ୍ଧିମାନର କାମ କରୁଛନ୍ତି, ମେକାନିକ୍ ନେଇକି ଆସିକି ଫୁଲି ସାଟିସ୍ଫାଏଡ଼୍ ହେଇକି ଆଜି ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି, ସେଇଟା ପୁଣି ଜିରୋ ଡାଉନ୍ ପେମେଣ୍ଟରେ। ଆଉ ସାର୍, ଯଦି କହିବେ, ମହାବୀର ମୋଟର୍ସରୁ ଓନରସିପ୍ଟା କେତେ ଦିନ ଟ୍ରାନ୍ସଫର୍ ହେବ ବୋଲି ବାପି ଭାଇ କହିଛନ୍ତି?
ବାପି ଭାଇ କହିଛନ୍ତି ମ୍ୟାକ୍ସିମମ୍ 2ରୁ 3 ଡେଜ୍ ଭିତରେ।
2 ଟୁ 3 ଡେଜ୍ ଭିତରେ ହେଇଯିବ।
ଓନରସିପ୍ ଚେଞ୍ଜ।
ଆଉ ଆମର ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗିଲା?
ଫାଇନାନ୍ସ ତ ମୁଁ 3 ଡେଜ୍ ଖଣ୍ଡେ ଲାଗିଲା।
3 ଡେଜ୍ ଭିତରେ ଆପଣ ଡେଲିଭରି ନେଇକି ଯାଉଛନ୍ତି?
ହଁ।
ଆଜ୍ଞା, ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍ ମଧ୍ୟ। ଆପଣ ବି କମେଣ୍ଟରେ ନିଶ୍ଚିନ୍ତ କଂଗ୍ରାଚୁଲେସନ୍ ଜଣାନ୍ତୁ। ଆଉ ଦେଖନ୍ତୁ, ଆଜି ହ୍ୱାଇଟ୍ କଲର୍ରେ ଆମର ରହୁଛି ଟୁର୍। ଆସିକି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆଗକୁ ଭାଇ ବାପି ଭାଇ ଆସିବ ଡିଜାୟାର ଟୁର୍ ଭେରିଏଣ୍ଟ?
ଆସିବାର ତ ଅଛି। ଟୁର୍ ମଡେଲ କି କ'ଣ ଆସିଛି ସେମିତି କହିହେବନି। କିନ୍ତୁ ଆସିବ।
କିନ୍ତୁ Dzire ଆଗକୁ
ଡିଜାୟାର ଆସିବ, ନିଶ୍ଚିନ୍ତ ଆସିବ। ବହୁତ କଷ୍ଟମର ମାନଙ୍କର ରିକ୍ୱାରମେଣ୍ଟ ବି ରହୁଛି ଡିଜାୟାର ପାଇଁ। ଆସିଯିବ ଗାଡ଼ି। ଡିଜାୟାର ମଡେଲ ବି ଆସିବ, ଟୁର୍ ମଡେଲ ବି ଆସିବ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ରହିଲେ ସୋରୁମ୍ ଆଗକୁ ଯିବ, ଆଗକୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିବ। ଆପଣ ବି ଆସିକି ଏମିତି ଡେଲିଭରି ନେଇକି ଯାଇପାରିବେ ମହାବୀର ମୋଟର୍ସରୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବାପି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ବାପି ଭାଇଙ୍କ ସୋରୁମ୍ରୁ ଗୋଟେ ଗାଡ଼ି ଯାଉଛି, ସାର୍ଙ୍କ ଫ୍ୟାମିଲି ସାଙ୍ଗରେ ନୂଆ ମେମ୍ବର ଆଡ଼୍ ହେଉଛି। ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍। ଆଉ ଆପଣ ନିଶ୍ଚିନ୍ତ କମେଣ୍ଟରେ କଂଗ୍ରାଚୁଲେସନ୍ ଜଣାଇ ଦିଅନ୍ତୁ। ଆଉ ଡେଲିଭରି ପ୍ରୋସେସ୍ ଆରମ୍ଭ କରିଦେବା। ଭାଇ, ଆପଣ ଚାବି ଦିଅନ୍ତୁ ଓନର ଭାଇଙ୍କୁ। ଦେଖିପାରୁଥିବେ, ଆଜି ସାର୍ ନେଇକି ଯାଉଛନ୍ତି। ଓଲ୍ଡ ଟାଉନ୍ରୁ ସାର୍ ଆସିଥିଲେ, 15 ଦିନ ପରେ ବି ଗାଡ଼ି ଦେଖିକି ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଉଛନ୍ତି ସାର୍। କଂଗ୍ରାଚୁଲେସନ୍ ସାର୍ଙ୍କୁ, ଆଉ ବାପି ଭାଇଙ୍କୁ ବି କଂଗ୍ରାଚୁଲେସନ୍। ଆଉ ଦେଖିପାରୁଥିବେ, ଡେଲିଭରି ପ୍ରୋସେସ୍ ଚାଲିଛି ଏବେ। ଆଉ ଆଗକୁ କେମିତି ସବୁ ଡେଲିଭରି ଭିଡ଼ିଓ ହେଇଗଲା କିମ୍ବା ଗାଡ଼ିର ଭିଡ଼ିଓ ଦେଖିବା ହେଇଗଲା, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସ ତରଫରୁ ସାର୍, ବାପି ଭାଇ ଆଉ ମୁଁ ରହିଲୁ। ନମସ୍କାର।